ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ବ୍ୟୁଟି ଟିପ୍ସ, ଯେଉଁଟା ପ୍ରୟୋଗ କରି ଆପଣ ଆପଣଙ୍କ ଚେହେରାକୁ ଏକଦମ ଗୋରା କରିପାରିବେ, ସୁନ୍ଦର କରିପାରିବେ, ଚିକଣ କରିପାରିବେ, ସ୍ମୁଥ୍ କରିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଫେସ୍ରେ ବା ଚେହେରାରେ ଯଦି ବ୍ରଣ ହେଇଛି ବା ଶୁଷ୍କ ତ୍ୱଚା ଅଛି ବା ଡ୍ରାଏ ହେଇଯାଇଛି ବା ଟେନ୍ ପଡ଼ିଯାଇଛି, ଆପଣଙ୍କ ସ୍କିନ୍ର ଗୋରା ହିସାବରେ ସ୍କିନ୍ ବେଶୀ ଡିପ୍ ଦେଖାଯାଉଛି, ଡାର୍କ ଦେଖାଯାଉଛି ବା ଟେନ୍ ପଡ଼ିଯାଇଛି ବା ରିଙ୍କଲ୍ସ ହେଇଯାଇଛି ବା ଆପଣ ଫେସ୍ର ବା ଚେହେରାର ମଳି ବାହାର କରିବା ପାଇଁ ଚାହୁଁଛନ୍ତି ବା ତାକୁ ସଫା ରଖିବା ପାଇଁ ଚାହୁଁଛନ୍ତି, ତା ସହିତ ଚେହେରାକୁ ଯବାନ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ପ୍ୟାକ୍କୁ ଟ୍ରାଏ କରନ୍ତୁ ଆଉ ଦେଖିବେ ଗ୍ରାଜୁଆଲି ଆପଣଙ୍କ ସ୍କିନ୍ ଏକଦମ ଗୋରା ହେଇଯିବ, ଚିକଣ ହେଇଯିବ, ସୁନ୍ଦର ହେଇଯିବ। ଯଦି ଆପଣଙ୍କ ଚେହେରାରେ ବ୍ରଣ ହେଇକି ବା କୌଣସି କାରଣରୁ କ୍ଷତବିକ୍ଷତ ହେଇକି ଗାତ ହେଇଯାଇଥିବ ବା କଣା ରହିଯାଇଥିବ, ତାକୁ ମଧ୍ୟ ଇଏ ସ୍ମୁଥ୍ କରିପାରିବ। ତେବେ ସେଥିପାଇଁ ଆମକୁ ଦରକାର ମସୁରୀ ଡାଲି। ମସୁର ଡାଲି ଯେଉଁଟା ରେଡ଼୍ ହେଇଥାଏ ବା ପିଙ୍କ ପିଙ୍କ ମଧ୍ୟ ଦେଖାଯାଇଥାଏ, ତ ସେଇ ଡାଲି ଆମକୁ ଦରକାର, ଯେଉଁଟାକି ସ୍କିନ୍କୁ ଗୋରା କରିବ। ତା ସହିତ ଯେଉଁ ଆମର କେଶ ଥାଏ, ଚୁଟି ଉଠି ଯାଇଥାଏ ମୁହଁରେ, ଯେଉଁଟାକି ଆମେ ପସନ୍ଦ କରୁନା, ସେ ଚୁଟିକୁ ମଧ୍ୟ ଆପଣ ଧୀରେ ଧୀରେ ଉପୁଡ଼େଇ ପାରିବେ, ଯେଉଁଟାକି ଆଉ ନେକ୍ସଟ ବହୁତ ପରିମାଣରେ ହେବନି, କମିଯିବ। ଆଉ ତ ସେଥିପାଇଁ ଦର୍ଶକ ବନ୍ଧୁ, ମୁଁ ଏଇଠି ନେଇଛି କଞ୍ଚା କ୍ଷୀର। କଞ୍ଚା କ୍ଷୀର ଆମ ସ୍କିନ୍କୁ ସୁନ୍ଦର କରିବ, ତା ସହିତ ଗୋରା କରିବ, ତା ସହିତ ସ୍ମୁଥ୍ କରିବ ବା ଚିକଣ କରିବ। ସେ ଆମ ସ୍କିନ୍କୁ ବା ତ୍ୱଚାକୁ କ୍ଲିନ୍ଜ ମଧ୍ୟ କରିଥାଏ ବା ସଫା କରିଥାଏ, ମଳି ବାହାର କରିଦେଇଥାଏ, ତା ସହିତ ମଏଶ୍ଚର ଦେଇଥାଏ ବା ନରିଶମେଣ୍ଟ ଦେଇଥାଏ ଆମ ସ୍କିନ୍କୁ, ଚେହେରାକୁ। ତ କ'ଣ କରିବା ପାଇଁ ପଡ଼ିବ? ସେଥିପାଇଁ ଆପଣଙ୍କୁ ନେବାକୁ ପଡ଼ିବ ଗୋଟେ ଚାମଚ ଲଗଭଗ ବା ପ୍ରାୟ ମସୁର ଡାଲି। ତାକୁ ଭଲ ଭାବରେ ଧୋଇ ନେବେ ସାଧା ପାଣିରେ। ଧୋଇ ସାରିଲା ପରେ ତାକୁ 2ରୁ 2.5 ଚାମଚ କଞ୍ଚା କ୍ଷୀରରେ ତାକୁ ବତୁରେଇକି ରଖିଦେବେ ରାତି ସାରା। ବା ଯଦି ଚାହୁଁଛନ୍ତି ଦିନବେଳେ ପ୍ରୟୋଗ କରିବା ପାଇଁ, ତାକୁ 2ରୁ 3 ଘଣ୍ଟା ନିଶ୍ଚୟ ବତୁରେଇ ଦିଅନ୍ତୁ, ଯଦ୍ୱାରା କ'ଣ ହେବ କି ସେ ମସୁର ଡାଲି କଞ୍ଚା କ୍ଷୀରକୁ ଚୁଷି ନେବ ଆଉ ଫୁଲିଯିବ, ବତୁରିଯିବ ଭଲ ଭାବରେ। ତ କଞ୍ଚା କ୍ଷୀରର ଯେଉଁ ଗୁଡ଼ନେସ୍ ତା ଭିତରେ ଆସିଯିବ। ତ ତାକୁ ଆମେ କଞ୍ଚା କ୍ଷୀରରେ ହିଁ ବତୁରେଇବା ଜରୁରୀ। କଞ୍ଚା କ୍ଷୀରରେ ହିଁ ବତୁରାନ୍ତୁ ଆଉ 2ରୁ 3 ଘଣ୍ଟା ବତୁରେଇ ଦିଅନ୍ତୁ, ଯେତେ ପର୍ଯ୍ୟନ୍ତ ଯେଉଁ ମସୁର ଡାଲି ବତୁରି ନଯାଇଛି। ତାକୁ ଘୋଡ଼େଇକିନା ଭଲ ଭାବରେ ରଖିଦେବେ 2ରୁ 3 ଘଣ୍ଟା, ବା ଆପଣ ଯଦି ୟାକୁ ରାତି ସାରା ବତୁରେଇବେ ବହୁତ ଭଲ। ତ ନେକ୍ସଟ ଡେ ମର୍ଣ୍ଣିଂ, ମାନେ ମୁଁ ୟାକୁ ରାତିରେ ବତୁରେଇଥିଲି, ନେକ୍ସଟ ଦିନ ମର୍ଣ୍ଣିଂ ଦେଖୁଛି ଇଏ ପୁରା ଫୁଲି ଯାଇଛି, ଡାଲି ପୁରା ଫୁଲି ଯାଇଛି, ଦେଖିପାରୁଥିବେ, ଆଉ କ୍ଷୀର ମଧ୍ୟ ଚୁଷି ନେଇଛି। ତ ଏଇ ବତୁରା ଡାଲିକୁ ଆମେ ପେଷ୍ଟ ବନେଇ ନେବା ଭଲ ଭାବରେ। ମୁଁ ତାକୁ ମ୍ୟାସ୍ କରିନେଇଛି ଭଲ ଖୁରଦୁରା ରଖିବା ପାଇଁ, କାହିଁକିନା ମୁଁ ତାକୁ କ୍ଲିନ୍ଜ ଭଳିଆ ୟୁଜ୍ କରିବି। ଆଉ ସେଥିରେ ମୁଁ ଏଡ଼୍ କରୁଛି ଗୋଲାପ ଜଳ। ଗୋଲାପ ଜଳ ଆମ ସ୍କିନ୍କୁ କ୍ଲିନ୍ କରିବ, ତା ସହିତ ସ୍କିନ୍କୁ ମଏଶ୍ଚର କରିବ, ନରିଶମେଣ୍ଟ ଦେବ ଆଉ ଗୋରାପଣ ମଧ୍ୟ। ତେବେ ଏଠି ମୁଁ ଏଡ଼୍ କରୁଛି ଗୋଲାପ ଜଳ। ତା ସହିତ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ସ୍କିନ୍କୁ ଯବାନ ରଖିବା ପାଇଁ ବା ୟୁଥଫୁଲ୍ ଲୁକ୍ ଦେବା ପାଇଁ ଆଉ ମଏଶ୍ଚର କରିବା ପାଇଁ, ତାହେଲେ ସେଥିରେ ଏଡ଼୍ କରନ୍ତୁ ମହୁ, ଯେଉଁଟା ପିଓର ମହୁ ହେଇଥାଏ। ତ ମହୁରେ ଥାଏ ଆମକୁ ତ୍ୱଚାକୁ ନରିଶମେଣ୍ଟ ଦେବାର ପାୱାର ବା ପ୍ରପର୍ଟିଜ୍, ଆଉ ସେ ଆମ ସ୍କିନ୍କୁ ହାଇଡ୍ରେଟ୍ ରଖେ, ତା ସହିତ ମଏଶ୍ଚର ମଧ୍ୟ ଦିଏ, ତା ସହିତ ଯବାନ ରଖେ, ତା ସହିତ କ'ଣ ନା କ୍ଲିନ୍ ମଧ୍ୟ କରେ ଆଉ ସ୍କିନ୍କୁ ଟାଇଟ୍ କରିଥାଏ। ତ ଆମ ସ୍କିନ୍କୁ ଭଲ ରଖିବା ପାଇଁ ମହୁ ମଧ୍ୟ ବହୁତ ଜରୁରୀ। ତାକୁ ଏଇଭଳି ଭାବେ ଭଲ ଭାବରେ ମିକ୍ସ କରିନିଅନ୍ତୁ ଆଉ ତାକୁ ସଫା ସୁତୁରା ଚେହେରାରେ ବା ଫେସ୍ରେ, ମୁହଁରେ ତାକୁ ଲଗାନ୍ତୁ। ଆଗେ ଲଗେଇକି ଛାଡ଼ି ଦିଅନ୍ତୁ 10ରୁ 15 ମିନିଟ୍। 10ରୁ 15 ମିନିଟ୍ ହେଇସାରିଲା ପରେ ମୁହଁକୁ ରଗଡ଼ି ରଗଡ଼ିକିନା ତାକୁ ବାହାର କରନ୍ତୁ। ତଦ୍ୱାରା କ'ଣ ହେବ କି ଆପଣଙ୍କ ମୁହଁରେ ଥିବା, ଚେହେରାରେ ଥିବା ମଳି ମଧ୍ୟ ବାହାର ହେଇଯିବ। ତା ସହିତ ଯେଉଁ ଆମର ଗାତ ହେଇଯାଇଥାଏ ମୁହଁରେ, ପର୍ସ ହେଇଯାଏ, ସେ ଫାଙ୍କା ହେଇଯିବ ଆଉ ସେ ହାବା ଯିବ ଆପଣଙ୍କ ସ୍କିନ୍କୁ, ଯଦ୍ୱାରା ସେ ଅକ୍ସିଜେନ୍ ଗ୍ରହଣ କରିବା ଦ୍ୱାରା କ'ଣ ହେବ କି ସ୍କିନ୍ ୟଙ୍ଗ ଦେଖାଯିବ। ତ ତାକୁ ଏଇଭଳି ଭାବେ ଭଲ ଭାବରେ ମସାଜ କରିସାରିଲା ପରେ, ମୁହଁରୁ ବାହାର କରିସାରିଲା ପରେ ମୁହଁକୁ ସାଧା ପାଣିରେ ଧୋଇଦେବେ। ତେବେ ଦର୍ଶକ ବନ୍ଧୁ, ଏଠି ଯଦି ଆପଣଙ୍କର ଯେଉଁ ଆମର ଚୁଟି ହେଇଯାଇଥାଏ ମୁହଁରେ, ସେ ଚୁଟି ମଧ୍ୟ ଯେଉଁଟା ଆମେ ଚାହୁଁନୁ ଚେହେରାରେ, ସେଇଟା ମଧ୍ୟ ଧୀରେ ଧୀରେ ବାହାରିଯିବ, ଆପଣଙ୍କ ଫେସ୍ରେ ଗ୍ଲୋ ଆସିବ। ଯଦି ଗାତ ହେଇଥିବ, ସେ ଗାତକୁ ମଧ୍ୟ ଇଏ ଧୀରେ ଧୀରେ କଭର୍ କରିନେବ ଆଉ ଆପଣଙ୍କ ଫେସ୍ରେ ଗୋରାପଣ ଦେବ ଧୀରେ ଧୀରେ, ଆଉ ଯେଉଁ ଆପଣଙ୍କର ସ୍ମୁଥନେସ୍ ଆସିବ ଚେହେରାରେ।
ଆପଣଙ୍କ ଚେହେରା ପୁରା ରେଡ଼ିଏଣ୍ଟ ଗ୍ଲୋ କରିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।